ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଯେଉଁ ବଡ଼ ଦୁର୍ଘଟଣା ହେଇଛି, ବରଡ଼ାରେ 5 ଜଣଙ୍କର ଜୀବନ ଯାଇଛି। ଆଜି ସକାଳୁ ଏମିତି ଏକ ଦୁଃଖଦ ଖବର ଆସିଥିଲା। ଆଉ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା କୁହାଯାଇଛି। ବରଡ଼ାରେ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ଆଜି ଏକ ବୋଲେରୋ ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ, ପ୍ରତି ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।